ନାୟକର ନାଁ ଦେବଦାସ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସୁଛି ବହୁଚର୍ଚ୍ଚିତ ଚଳଚ୍ଚିତ୍ର ନାୟକର ନାଁ ଦେବଦାସ। ଓଡ଼ିଆ ଭାଷାରେ ପ୍ରଥମ ଥର ପାଇଁ ପ୍ରସ୍ତୁତ ହୋଇଥିବା ଏହି ଚଳଚ୍ଚିତ୍ରଟି ଚଳିତ ମାସ 9 ତାରିଖରେ ମୁକ୍ତିଲାଭ କରିବ। ସାରା ଓଡ଼ିଶାରେ 54ଟି ସିନେମା ହଲରେ ଏକକାଳୀନ ରିଲିଜ୍ କରିବାକୁ ଥିବା ଏହି ଫିଲ୍ମ ପ୍ରିମିୟର କଟକ ଓ ଭୁବନେଶ୍ୱରରେ ହେବ। ଏହି ଚଳଚ୍ଚିତ୍ର ଦେବୀଦତ୍ତ ମହାନ୍ତି ସଂଳାପ ରଚନା କରିଥିବା ବେଳେ ଚିତ୍ରନାଟ୍ୟ ପ୍ରସ୍ତୁତ ସହ ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ ଏବଂ କଣ୍ଠଦାନ କରିଛନ୍ତି ଅସୀମା ପଣ୍ଡା, ଅର୍ପିତା ଚୌଧୁରୀ, ହ୍ୟୁମାନ ସାଗର, ବିଷ୍ଣୁମୋହନ କବି, ଅନିଶା ପ୍ରମୁଖ କଣ୍ଠଶିଳ୍ପୀ। ସିନେମାଟିର କ୍ରିଏଟିଭ୍ ହେଡ୍ ଭୂମିକା ନିର୍ବାହ କରିଛନ୍ତି ପ୍ରଣୟ ଜେଠୀ। ଲମ୍ବା ସମୟର ସୁଟିଂ ସିଡ୍ୟୁଲ, ବିଗ୍ ବଜେଟ୍ ଓ ନାମୀଦାମୀ କଳାକାରଙ୍କୁ ନେଇ ପ୍ରଥମ କରି ଓଡ଼ିଆ ଭାଷାରେ ପ୍ରସ୍ତୁତ ହୋଇଥିବା ଚଳଚ୍ଚିତ୍ର ନାୟକର ନାଁ ଦେବଦାସ ପାଇଁ ତ୍ରିମୂର୍ତ୍ତି ସଂଯୋଜକ ମହାଶୟଙ୍କୁ ସବୁଠାରୁ ଅଧିକ କୃତଜ୍ଞତା ପ୍ରଦାନ କରାଯିବ।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।